ମୂର୍ତ୍ତିଭେଦ ବିଭାଗିନେ ବ୍ୟୋମବତ୍ ବ୍ୟାପ୍ତ ଦେହାୟ ଦକ୍ଷିଣାମୂର୍ତ୍ତୟେ ନମଃ। ନମସ୍କାର। ଆଜି ଜାନୁଆରୀ 12 ତାରିଖ, ପବିତ୍ର ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ, ଯାହାକୁ ଆମେ ସାରା ଭାରତବର୍ଷରେ ଯୁବା ଦିବସ ଭାବରେ ପାଳନ କରୁଛୁ। ଏବଂ ଯିଏ ଆଜି ସମଗ୍ର ଯୁବ ମାନସର, ଯୁବ ସମାଜର ଆଦର୍ଶ ସ୍ୱାମୀ ବିବେକାନନ୍ଦ। ସ୍ୱାମୀଜୀ କହିଲେ ଜଣକୁ ହିଁ ବୁଝାଯାଏ, ସ୍ୱତଃପ୍ରବୃତ୍ତ ଭାବରେ ସ୍ୱାମୀଜୀ କହିଲେ ଜଣକୁ ହିଁ ଆମେ ବୁଝୁ, ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ, ଯାହାଙ୍କର ଜୀବନକୁ ଅଧ୍ୟୟନ କଲେ ଆମେ ଅନେକ କଥା ଜାଣିବାକୁ ପାଇବା। ଯିଏ ନରେନରୁ ବିବେକାନନ୍ଦ ବନେଇଥିଲେ, ଯିଏ ସମ୍ପୂର୍ଣ୍ଣ ନାସ୍ତିକରୁ ସମ୍ପୂର୍ଣ୍ଣ ଆସ୍ତିକ ହେଇଥିଲେ, ତାଙ୍କର ଯେଉଁ ଜୀବନ ଦର୍ଶନ ଥିଲା, ଆଜି ଦିନରେ ଯେଉଁ ବିଷୟକୁ ନେଇ ସମାଜରେ ବିତର୍କ ଅଛି, ତଥାକଥିତ ସମାଜର ବୁଦ୍ଧିଜୀବୀ ଯେଉଁମାନେ ଡିଣ୍ଡିମ ପିଟୁଛନ୍ତି, ସେମାନେ କହୁଛନ୍ତି ରାଷ୍ଟ୍ର ଅଲଗ, ଧର୍ମ ଅଲଗ, ଦେଶ ଅଲଗ। କିନ୍ତୁ ପୂଜ୍ୟ ସ୍ୱାମୀଜୀ ସେଦିନ ଯିଏ ବ୍ରହ୍ମ ସାକ୍ଷାତକାର କରିଥିଲେ, ଈଶ୍ୱର ସାକ୍ଷାତକାର କରିଥିଲେ ବିଦେଶ ମାଟିରେ, ଚିକାଗୋ ସହରରେ ବିଶ୍ୱ ଧର୍ମ ସମ୍ମିଳନୀରେ, ସମଗ୍ର ବିଶ୍ୱକୁ ପରିବାରବାଦର ବିଚାର ଦେଇ ସମଗ୍ର ବିଶ୍ୱକୁ ଐକ୍ୟ, ଅୟୋବେତି ପରୋବେତି ଗଣନାମ ଲଘୁଚେତସାମ ଉଦାର ଚରିତାନାମ ତ ବସୁଧୈବ କୁଟୁମ୍ବକମ, ଏ ମନ୍ତ୍ରରେ ସମଗ୍ର ବିଶ୍ୱକୁ ଅଭିଭୂତ କରିଥିବା ପୂଜ୍ୟ ସ୍ୱାମୀ ବିବେକାନନ୍ଦଙ୍କର ବିଚାର ଦର୍ଶନ, ରାଷ୍ଟ୍ର ଏବଂ ଧର୍ମ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ରାଷ୍ଟ୍ରକୁ ଛାଡ଼ି ଧର୍ମର କଥା କୁହାଯାଇପାରିବ ନାହିଁ, ଧର୍ମକୁ ଛାଡ଼ି ରାଷ୍ଟ୍ର କଥା କୁହାଯାଇପାରିବ ନାହିଁ। ସେଥିପାଇଁ ତାଙ୍କର ବିଚାର ଥିଲା ଧର୍ମ, ମାନବ ଧର୍ମ, ଯାହା ସମଗ୍ର ବିଶ୍ୱକୁ ଐକ୍ୟ, ମୈତ୍ରୀ, ସଂହତି, ସର୍ବୋପରି ରାଷ୍ଟ୍ର ଧର୍ମ। ସେଥିପାଇଁ ତ ପୂଜ୍ୟ ସ୍ୱାମୀଜୀ ଯେତେ ଥର ବିଦେଶରୁ ରାଷ୍ଟ୍ରକୁ ଫେରିଛନ୍ତି, ଦେଶକୁ ଫେରିଛନ୍ତି, ଭାରତ ମାଟିରେ ଗଢ଼ିଛନ୍ତି। କାରଣ ତାଙ୍କ ବିଚାରରେ ପୂଜ୍ୟ ସ୍ୱାମୀ ବିବେକାନନ୍ଦ କହୁଥିଲେ, ଯଦି କାହାକୁ ମୋକ୍ଷ ଲଭିବାର ଅଛି ତାହେଲେ ତାକୁ ପୁଣ୍ୟଭୂମି ଭାରତରେ ଜନ୍ମ ନେବାକୁ ପଡ଼ିବ। ସେ ସବୁବେଳେ ଭାରତବର୍ଷର ଯୁବକମାନଙ୍କୁ ଜାଗ୍ରତ କରୁଥିଲେ, ହେ ଭାରତର ଯୁବ ସମାଜ, ତୁମେ ହେଉଛ ଅନନ୍ତ ଶକ୍ତିର ସମାହାର, ତୁମ ଭିତରେ ସେ ଅପୂର୍ବ ଅଦୃଶ୍ୟ ଶକ୍ତି ଏବେ ବି ସନ୍ନିହିତ, ଉଠ, ଜାଗ୍ରତ ହୁଅ, କାରଣ ତୁମ ପାଇଁ ତୁମ ପାଖରୁ ରାଷ୍ଟ୍ର ଅନେକ କିଛି ଅପେକ୍ଷା କରିଛି। ସେଦିନ ସ୍ୱାମୀ ବିବେକାନନ୍ଦ କହିଥିଲେ, ଯଦି ମୋର ସମଭାବାପନ୍ନ 100ଟି ଯୁବକ ମୋତେ ମିଳିଯାଏ ତାହେଲେ ମୁଁ ଏ ରାଷ୍ଟ୍ରର ପରିବର୍ତ୍ତନ କରିବି, ଆଉ ଭାରତବର୍ଷ ବୈଭବଶାଳୀ ରାଷ୍ଟ୍ରରେ ରୂପାନ୍ତରିତ ହେବ, ଆଉ ଭାରତବର୍ଷ ବିଶ୍ୱଗୁରୁ ସ୍ଥାନରେ ସମାହିତ ହେବ, ବିଶ୍ୱଗୁରୁ ସ୍ଥାନରେ ପ୍ରତିଷ୍ଠିତ ହେବ। ଆଜି ଏକବିଂଶ ଶତାବ୍ଦୀରେ ଭାରତବର୍ଷର ପୁରା ଯୁବ ସମାଜକୁ ଆଜି ସେଇ ପ୍ରଶ୍ନ, ସତରେ କ'ଣ ସ୍ୱାମୀଜୀଙ୍କର ସେ ପଚାରିଥିବା ପ୍ରଶ୍ନର ଅସମାହିତ ଉତ୍ତର ସତରେ କ'ଣ ଭାରତର ଯୁବ ସମାଜ ସ୍ୱାମୀଜୀଙ୍କୁ ଦେଇପାରିବ ନାହିଁ? ନିଶ୍ଚିତ ଦେଇପାରିବ। ଭାରତବର୍ଷର ବଡ଼ ଶକ୍ତି ହେଉଛି ଯୁବ ଶକ୍ତି। ଆପଣ ଇତିହାସ ପୁରାଣ ପୃଷ୍ଠାକୁ ଯଦି ଅବଲୋକନ କରିବେ, ଯେଉଁ ଯେଉଁ ସମୟରେ ସମାଜରେ ପରିବର୍ତ୍ତନ ହେଇଛି, ସେଇ ପରିବର୍ତ୍ତନ ନେତୃତ୍ୱ ଏ ରାଷ୍ଟ୍ର ଯୁବଶକ୍ତି ନେଇଛି, ଯୁବ ସମାଜ ନେଇଛି। ମୋତେ ଲାଗୁଛି ଆଜି ସେ ସମୟ ଆସିକରି ପହଞ୍ଚିଛି, ପୂଜ୍ୟ ସ୍ୱାମୀଜୀଙ୍କର ସେ ପଚରା ଯାଇଥିବା ପ୍ରଶ୍ନର ଉତ୍ତର ଆଜି ଭାରତବର୍ଷର ଯୁବ ଶକ୍ତି, ଯୁବକ ସମାଜ ଦେବା ଉଚିତ। ଆଜି ଯୁବ ସମାଜ ନଶାଗ୍ରସ୍ତ, ନିଶାଗ୍ରସ୍ତ। ଆମ ସମସ୍ତଙ୍କ ପାଇଁ ଆଜି ଦିନରେ ବଡ଼ ଆହ୍ୱାନ, ଭାରତର ଯୁବାଶକ୍ତି ନିଶାଗ୍ରସ୍ତ ହେବ ନାହିଁ, ନଶାଗ୍ରସ୍ତ ହେବ ନାହିଁ, ନିଜର ଯେଉଁ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବ, ଆଉ ସେଦିନ ପୂଜ୍ୟ ସ୍ୱାମୀଜୀଙ୍କର ପଚାରିଥିବା ପ୍ରଶ୍ନର ଉତ୍ତର ଦେବ, ରାଷ୍ଟ୍ରଧର୍ମ ସର୍ବୋପରି। ହଁ, ରାଷ୍ଟ୍ରରେ ଅନେକ ପ୍ରକାର ବିଚାର ରହିବ, ଅନେକ ପ୍ରକାରର ମତଭେଦ ରହିବ, କିନ୍ତୁ ଏସବୁ ପରେ ବି ଆମେ ଭାରତ ମାତାର ସନ୍ତାନ, ଆମେ ଭାରତବର୍ଷର ଅପୂର୍ବ ଯୁବଶକ୍ତି ଏବଂ ସେଇ ଯୁବାଶକ୍ତିକୁ ଲଗେଇକିରି ଆମେ ଭାରତ ମାତାର ସେବାରେ ନିଜକୁ ଉତ୍ସର୍ଗୀକୃତ କରିବୁ। ଭାରତ ମାତାକୁ ଆମେ ପରମ ବୈଭବଶାଳୀ ରାଷ୍ଟ୍ର ରୂପାନ୍ତରିତ କରିବୁ। ଖାଲି ସେତିକି ନୁହଁ, ଆମେ ଭାରତବର୍ଷକୁ ବିଶ୍ୱଗୁରୁ ସ୍ଥାନରେ ପହଞ୍ଚେଇବୁ। ଏ ପ୍ରକାରର ସଂକଳ୍ପ ଆଜି ଦିନରେ ଯୁବାଶକ୍ତି ନେବାର ଆବଶ୍ୟକତା ଅଛି। ଆମେ ତାହା ହିଁ ଆଜି ଦିନରେ ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ ପୂଜ୍ୟ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତି, ଯିଏ କହୁଥିଲେ ସବୁ ଧର୍ମ ପରେ ରାଷ୍ଟ୍ର ଧର୍ମ ସର୍ବୋପରି। ଏଇ ରାଷ୍ଟ୍ର ଧର୍ମରେ ପୁରା ଯୁବାଶକ୍ତିକୁ ଅଭିମନ୍ତ୍ରିତ ହେବାକୁ ପଡ଼ିବ। ସେଦିନ ପଚାରିଥିବା ସ୍ୱାମୀଜୀଙ୍କର ପ୍ରଶ୍ନ, ଦେଖିଥିବା ସ୍ୱାମୀଜୀଙ୍କର ସ୍ୱପ୍ନକୁ ଭାରତବର୍ଷର ଯୁବାଶକ୍ତି ନିଶ୍ଚିତ ପୂରଣ କରିବ। ଏ ପ୍ରକାରର ଆଶା ଏବଂ ବିଶ୍ୱାସ ଆଜି ଦିନରେ ମୋ ପାଖରେ ଅଛି। କେବଳ ଅପେକ୍ଷା ପୁରା ଭାରତବର୍ଷର ଯୁବାଶକ୍ତି ପାଖରୁ। ଆସନ୍ତୁ ଆମେ ସମସ୍ତେ ସ୍ୱାମୀଜୀଙ୍କର ସେଇ ଡାକରାକୁ ଚରିତାର୍ଥ କରିବା। ଜାଗ୍ରତ ହୁଅ, ତୁମ ଭିତରେ ଥିବା ସେଇ ଶକ୍ତିକୁ ତୁମେ ଚିହ୍ନ ଏବଂ ସେ ଶକ୍ତିକୁ ଭାରତ ମାତାର ସେବାରେ ଉତ୍ସର୍ଗୀକୃତ କର। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।